ହାଇ ପିଲାମାନେ, ମୁଁ ଦେବ ତମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 second year unit third, +2 second year ଶିକ୍ଷା ବା ଏଜୁକେସନ୍ ଇଲେକ୍ଟିଭରେ ଯେଉଁ ଅଛି ୟୁନିଟ୍ ଥାର୍ଡ଼ରେ, ସେ ୟୁନିଟ୍ ଥାର୍ଡ଼ର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଛି, ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ କହିଲେ କ'ଣ ବୁଝ? ସେଇ କ୍ୱେଶ୍ଚନ୍ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଏଇଟା ଅଛି, 5 ମାର୍କିଆ କ୍ୱେଶ୍ଚନ୍। ସେ 5 ମାର୍କିଆ କ୍ୱେଶ୍ଚନ୍କୁ ଆଜି ଆମେ ଦେଖିବା, କ'ଣ ଅଛି ସେଥିରେ, କ'ଣ ଲେଖାଯିବ, କେତେ ଅଧିକ ଲେଖାଯିବ, କ'ଣ ଲେଖାଯିବ, ସେଟାକୁ ମୁଁ ଆଜି ଡିଟେଲ୍ସଲି ଏଠି ବର୍ଣ୍ଣନା କରିଦେଇଛି। ଚାଲ ସେଇ ଲଙ୍ଗ କ୍ୱେଶ୍ଚନ୍କୁ ଆଜି ଆମେ କରିବା। ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ କହିଲେ ନିର୍ଦ୍ଧାରିତ କ'ଣ ପଚାରିଛି? ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ କହିଲେ କ'ଣ ବୁଝ ପିଲାମାନେ? ପ୍ରାଥମିକ ସାର୍ବଜନୀକରଣ କହିଲେ ଜାଣିଛ ତୁମେ? ସାର୍ବଜନୀକରଣ କହିଲେ ୟୁନିଭର୍ସାଲାଇଜେସନ୍, ଇଂଲିଶରେ ତାକୁ କହନ୍ତି ୟୁନିଭର୍ସାଲାଇଜେସନ୍, ମାନେ ସାର୍ବଜନୀକରଣ। ହେଲେ କ'ଣ ପଚାରିଛି ଆମକୁ? ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ, universalisation of primary education. ସେ ଆମକୁ ପଚାରିଛି ୟୁନିଭର୍ସାଲାଇଜେସନ୍ ଅଫ୍ ପ୍ରାଇମେରୀ ଏଜୁକେସନ୍ କହିଲେ କ'ଣ ବୁଝ ବା ଶିକ୍ଷାର ସାର୍ବଜନୀକରଣ କହିଲେ ତୁମେ କ'ଣ ବୁଝ? ସେଇ କ୍ୱେଶ୍ଚନକୁ ଚାଲ ଦେଖିବା। ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ କହିଲେ ନିର୍ଦ୍ଧାରିତ ବୟସ ମଧ୍ୟରେ 6ରୁ 14 ବର୍ଷ ମଧ୍ୟରେ ପ୍ରତ୍ୟେକ ଶିଶୁକୁ ଅବୈତନିକ ଓ ବାଧ୍ୟତାମୂଳକ ଭାବରେ ସର୍ବନିମ୍ନ ପ୍ରାଥମିକ ଶିକ୍ଷା ପାଇବାର ସୁବିଧା ସୁଯୋଗ ଦେବାକୁ ବୁଝାଏ। କ'ଣ କହିଲା ସେ ଏଠି? ମାନେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ କହିଲେ ନିର୍ଦ୍ଧାରିତ ବୟସ ମଧ୍ୟରେ 6ରୁ 14 ବର୍ଷ ମଧ୍ୟରେ ପ୍ରତ୍ୟେକ ଶିଶୁକୁ ଅବୈତନିକ ବାଧ୍ୟତାମୂଳକ ଭାବେ ସର୍ବନିମ୍ନ ପ୍ରାଥମିକ ଶିକ୍ଷା ଯୋଗାଇ ଦେବା ଓ ଯୋଗାଇ ଶିକ୍ଷା ପାଇବାର ସୁବିଧା ସୁଯୋଗ ଦେବାକୁ କୁହାଯାଏ ପିଲାମାନେ ଶିକ୍ଷାର ସାର୍ବଜନୀନୀକରଣ ବା ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ। ସେ କ'ଣ କହିଛି? 6ରୁ 14 ବର୍ଷ, 6 ବର୍ଷରୁ 14 ବର୍ଷର ସମସ୍ତ ବାଳକ ବାଳିକାମାନଙ୍କୁ ବା କହିପାରିବା ସମସ୍ତ ପିଲାମାନଙ୍କୁ ଯଦି ମାନେ ପ୍ରାଥମିକ ଶିକ୍ଷାର ସୁବିଧା ସୁଯୋଗ ସବୁ ଦିଆଯାଉଛି, କେଉଁ କିପରି ଭାବରେ? ଅବୈତନିକ ଭାବରେ, ବିନା ଖର୍ଚ୍ଚରେ ସେମାନଙ୍କୁ 6ରୁ 14 ବର୍ଷର ସମସ୍ତ ବାଳକ ବାଳିକାମାନଙ୍କୁ ମାନେ ପ୍ରାଥମିକ ଶିକ୍ଷା ପାଇବାର ସମସ୍ତ ସୁବିଧା ସୁଯୋଗ ମାନେ ଦେବାକୁ କୁହାଯାଏ ପିଲାମାନେ ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ବା ୟୁନିଭର୍ସାଲାଇଜେସନ୍ ପ୍ରାଇମେରୀ ଏଜୁକେସନ୍, ବା ଆମେ କହିପାରିବା ଏଲିମେଣ୍ଟାରୀ ଏଜୁକେସନ୍ ବି କହନ୍ତି ଏଟା। ଏଠି ତ ତୁମେ କନଫ୍ୟୁଜ୍ ହେବା ନାହିଁ, ଯଦି ଲେଖା ହେଇଛି ଏଲିମେଣ୍ଟାରୀ ଏଜୁକେସନ୍ ସେଇଟା ବି ରାଇଟ୍। ତାପରେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ସାଧାରଣତଃ ପ୍ରାଥମିକ ଶିକ୍ଷାର ନିମ୍ନୋକ୍ତ 5 ଦିଗକୁ ବୁଝାଏ। ଆମେ ଯେଉଁ କହୁଛେ ଶିକ୍ଷା ମାନେ ସାର୍ବଜନୀକରଣ, ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ, ତା ମାନେ କେଉଁ କେଉଁ ଦିଗକୁ ମାନେ ଏଠି ପାଞ୍ଚୋଟି ଦିଗ ଭାଗ କରାହେଇଛି। ସେ ପାଞ୍ଚୋଟି ଦିଗ ବିଷୟରେ ଚାଲ ଆଜି ଆମେ ପଢ଼ିବା, ଯେଉଁଠିକି ତୁମ ପରୀକ୍ଷାରେ ବାର ବାର ଏଇ କ୍ୱେଶ୍ଚନଟି ରିପିଟ୍ ହେଉଛି। ପ୍ରଥମେ କ'ଣ ଦେଇଛି? ସାର୍ବଜନୀନ ବ୍ୟବସ୍ଥା ଓ ସୁବିଧା ସୁଯୋଗ। ପ୍ରଥମେ ସାର୍ବଜନୀନ ବ୍ୟବସ୍ଥା କରାଯିବ, ତାପରେ ସୁବିଧା ସୁଯୋଗ ଦିଆଯିବ। ବ୍ୟବସ୍ଥା ମାନେ ସ୍କୁଲ ଖୋଲି ଦିଆଗଲା, ସ୍କୁଲ ଖୋଲି ଦିଆଯାଉଛି, ସ୍କୁଲ ଖୋଲି ଦିଆଗଲା, ସେଇ ସ୍କୁଲରେ ପିଲାମାନେ ସ୍କୁଲ ଖୋଲି ଦିଆଗଲା। ତାପରେ ସ୍କୁଲରେ କ'ଣ? ସ୍କୁଲରେ ପିଲାମାନେ ପାଠ ତ ପଢ଼ିବେ ପିଲାମାନେ। ସେଇ ପାଠ ପ୍ରଥମେ ସୁବିଧା ସୁଯୋଗ ମାନେ ସ୍କୁଲ ଖୋଲି ଦିଆଗଲା, ସୁବିଧା ସୁଯୋଗରେ ଏଠି ମାନେ ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା କରିଦିଆଯିବ। ସେଠି ମାନେ ସବୁ ସମୟରେ ପରିସ୍ରା ଲାଟ୍ରିନ୍ର ସୁବିଧା, ବାଥରୁମ୍ର ସୁବିଧା, ପାଣି ସୁବିଧା। ତାପରେ ଏଠି ମାନେ ଏମିତି ଭଳିଆ ଗୋଟେ ବାଉଣ୍ଡ୍ରି ଥିବ, ଯେଉଁଠିକି ଖେଳ ପଡ଼ିଆ ଫିଲ୍ଡ ଥିବ, ଫିଲ୍ଡ, ତାପରେ ଗାର୍ଡ଼େନ୍ ଥିବ। ତ ଏଇସବୁ ବେସିକ୍ ଜିନିଷ ଆଜି ପାଇଁ ଆଜିକାଲି ସ୍କୁଲ ପାଇଁ କରାଯାଉଛି। ତ ଏସବୁ ବିଷୟରେ ମାନେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତାପରେ ପଞ୍ଜୀକରଣ, ଆମେ ସ୍କୁଲ ଖାଲି ଖୋଲିଦେଲେ ତ ହେବ ନାହିଁ, ତ ପଞ୍ଜୀକରଣ କରାଯିବ। ଏଠି ଶିଶୁମାନଙ୍କୁ ଆଣିକି ନାଁ ଲେଖାଯିବ, ଏଠି ରେଜିଷ୍ଟ୍ରେସନ୍ କରାଯିବ। ତାପରେ ପିଲାମାନେ ଆସିବେ, ପିଲାମାନେ ଆସିଲେ ଯାଇକି ସ୍କୁଲରେ ନାମ ଲେଖାଇଲେ। ତାପରେ ସାର୍ବଜନୀନ ଧାରଣା, ଧାରଣା କ'ଣ ଯେ ସେମାନେ କେମିତି ମାନେ ପୁରା ବର୍ଷର ସବୁ ସମୟରେ ଆସିକି ଏଠି କ୍ଲାସ୍ କରିପାରିବେ, ଶିକ୍ଷା ଗ୍ରହଣ କରିପାରିବେ, ସେଇଭଳିଆ ଧାରଣା ସୃଷ୍ଟି କରିବାକୁ ପଡ଼ିବ। ତାପରେ ସଫଳତା, କେତେବେଳେ ସଫଳତା ମିଳିବ? ଯେତେବେଳେ ମାନେ ଆମର ଯେଉଁ ପ୍ରାଥମିକ ସ୍ତର, ଦୁଇଟା ସ୍ତର ଅଛି, 1ରୁ 5 କ୍ଲାସ୍ ତକ୍ ପ୍ରାଇମେରୀ, ଆଉ ସିକ୍ସ କ୍ଲାସ୍ର ବା ପ୍ରାଥମିକ ଆଉ ସିକ୍ସ କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି ଆମର ଉଚ୍ଚ ପ୍ରାଥମିକ। ସେ ଉଚ୍ଚ ପ୍ରାଥମିକ ଏ ଦୁଇଟା ସ୍ତର, ଏ ଦୁଇଟା ସ୍ତର କିପରି ସେମାନେ ମାନେ ଠିକ୍ ଜିନିଷ ଅଛି, କ୍ୱାଲିଟି।
With quantity, quality with quantity ଶିକ୍ଷା ଗ୍ରହଣ କରିକି ଯିବେ, ସେ ବିଷୟରେ ଯଦି ଆମେ ଠିକ୍ କରିପାରିବା, ତାହାକେ ସଫଳତା କହିବା। ତାପରେ ସାର୍ବଜନୀନ ଅଂଶଗ୍ରହଣ। ସାର୍ବଜନୀନ ଅଂଶଗ୍ରହଣ ମାନେ ପଢ଼ି ସାରିଲା ପରେ ସେମାନେ କ'ଣ କରିବେ, କେଉଁଠି ମାନେ କାମରେ ଲାଗିପାରିଲେ, ବେକାରୀ ସମସ୍ୟା ନ ରହିବ କେମିତି, ସେଇଟା ହେଲା ଅଂଶଗ୍ରହଣ ତାକୁ କୁହାଯାଉଛି। ଆଉ ସମସ୍ତେ ଶିକ୍ଷକ ମାନେ ଶିକ୍ଷକ, ତାପରେ ଯେତିକି ମାନେ ସାହାଯ୍ୟ କରୁଛନ୍ତି ଶିଶୁକୁ, ସମସ୍ତଙ୍କର ଏଠି ଅଂଶଗ୍ରହଣ ବିଷୟରେ ମଧ୍ୟ ପଞ୍ଚମ ପଏଣ୍ଟରେ କୁହାଯାଇଛି। ତାପରେ ଦେଖିବା ଚାଲ ଡିଟେଲ୍ସଲି। ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ସମ୍ବନ୍ଧରେ ଏକ ବିସ୍ତୃତ ଧାରଣା ନିମ୍ନରେ ବର୍ଣ୍ଣନା କରେ। ମାନେ ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ କିପରି ହେଇଛି, ସେ ବିସ୍ତୃତ ଏଠି ମାନେ ଧାରଣା ଏଥିରେ ବର୍ଣ୍ଣନା କରାଯାଇଛି। ଚାଲ ଦେଖିବା। ସାର୍ବଜନୀନ ପ୍ରଥମେ କ'ଣ ଅଛି? ସାର୍ବଜନୀନ ବ୍ୟବସ୍ଥା ଓ ସୁବିଧା ସୁଯୋଗ। ସାର୍ବଜନୀନ ବ୍ୟବସ୍ଥା କିପରି ମାନେ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ ଆଉ କିପରି ସୁବିଧା ସୁଯୋଗ ଦିଆଯାଇଛି, ତାକୁ ଦେଖିବା। ପ୍ରଥମେ କ'ଣ ସାର୍ବଜନୀନ ସୁବିଧା ସୁଯୋଗ କହିଲେ ସାଧାରଣତଃ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ ପ୍ରାଥମିକ ଶିକ୍ଷାର ସମସ୍ତ ସୁବିଧା ସୁଯୋଗ, ଯଥା ବିଦ୍ୟାଳୟ, ଶିକ୍ଷକ। ବିଦ୍ୟାଳୟଟି କରାଗଲା, ମୁଁ ଏଠି କିଛି ସମୟ ଆଗରୁ କହୁଥିଲି, ବିଦ୍ୟାଳୟ ଅଛି, ବିଦ୍ୟାଳୟ କରିଦିଆଗଲା। ସେଠି କ'ଣ ପଢ଼ାଇବା ପାଇଁ କିଏ ଶିକ୍ଷକ ଦରକାର, ଶିକ୍ଷକ ଦରକାର। ତାପରେ ଶିକ୍ଷାଦାନ କ'ଣ ପଢ଼େଇବେ ସେମାନେ, ଶିକ୍ଷାଦାନ ଶିକ୍ଷକମାନେ କରିବେ, ଶିକ୍ଷାଦାନ ସେଇଟା ଦରକାର। ତାପରେ ଶିକ୍ଷଣ ଉପକରଣ, ତାପରେ ପଢ଼ାଇବା ପାଇଁ କ'ଣ କଳାପଟା ଗୋଟିଏ ଦରକାର, ତାପରେ ଗ୍ଲୋଭ୍ସ ଦରକାର, ଚକ୍ ଦରକାର, ବୁକ୍ସ ଦରକାର। ଦେନ୍ ତମର ଏନଭାରମେଣ୍ଟ ଠିକ୍ ରହିଥିବା କଥା, ବିଜୁଳି ଠିକ୍ ରହିବା କଥା, ପାଣି ଠିକ୍ ସମୟରେ ଆସୁଥିବା କଥା। ତ ଏସବୁ ଶିକ୍ଷଣ ଉପକରଣ ମାନେ ନିହାତି ଦରକାର। ଯେଉଁଠି ଚକ୍, ତାପରେ ଡଷ୍ଟର, ତାପରେ କେଉଁଠି ମାନେ ହ୍ୱାଇଟ୍ ବୋର୍ଡ଼ ଯଦି ପଢ଼ାଯାଉଛି, ସେଠି ତୁମର ମାନେ ଯେଉଁ ପଢ଼ାଯାଉଛି କ'ଣ ମାର୍କର, ଏସବୁ ଭଳିଆର। ତାପରେ ଏବେ ପ୍ରୋଜେକ୍ଟର ପଳେଇ ଆସିଲାଣି, ପ୍ରୋଜେକ୍ଟର ଲାଗିଥିବ, ପ୍ରୋଜେକ୍ଟର ଏଠୁ ମାନେ ଲାଇଟ୍ ପଡ଼ିବ, ପ୍ରୋଜେକ୍ଟରରେ ବାହାରିବ, ମାନେ ଅଲ୍ଟ୍ରା କ୍ଲାସରୁମ୍ ତାକୁ କହୁଛନ୍ତି, ମାନେ ଡିଜିଟାଲ କ୍ଲାସରୁମ୍। ତ ଏସବୁ ଶିକ୍ଷଣ ଉପକରଣ ନିହାତି ଦରକାର। ତାପରେ ପାଠ୍ୟପୁସ୍ତକ ତ ମାନେ ବୁକ୍ସ ବି ନିହାତି ଦରକାର, ତଥା ଆନୁଷାଙ୍ଗିକ ସୁବିଧା ସୁଯୋଗ ଆଦିର ବ୍ୟବସ୍ଥା କରିବାକୁ ଏଠି କୁହାଯାଇଛି ସାର୍ବଜନୀନ ବ୍ୟବସ୍ଥା ଓ ସୁବିଧା ସୁଯୋଗ। ତାପରେ 2 ନମ୍ବରରେ କ'ଣ ଅଛି? ନେକ୍ସଟ ପଏଣ୍ଟ, ପ୍ରତ୍ୟେକ ପିଲାର ଗୃହଠାରୁ ମାନେ ଏଠି କ'ଣ କୁହାଯାଇଛି 1 କିମି, ମାନେ ଯଦି ପିଲା ରହୁଛନ୍ତି କୌଣସି କେଉଁଠି ବି ରହୁଛି ପିଲା, ଗାଁରେ ରହୁଛି, ମାନେ ବିଦ୍ୟାଳୟ ମାନେ ଟାଉନରେ ରହୁଛି, କେଉଁଠି ବି ରହୁଛି, ତାର 1 କିଲୋମିଟର ପରିଧିରେ, ଇଆଡ଼େ 1 କିଲୋମିଟର ମାନେ ଯେଉଁଠି ବି ରହୁଛି 1 କିଲୋମିଟର ଡିଷ୍ଟାନ୍ସରେ ସ୍କୁଲ ନିହାତି ଖୋଲାଯିବ। ସେଠି ସ୍କୁଲ ମାନେ 1 କିଲୋମିଟର ଡିଷ୍ଟାନ୍ସରେ ସେ ଯେଉଁଠି ବି ରହୁ, 1 କିଲୋମିଟର ଡିଷ୍ଟାନ୍ସରେ ସ୍କୁଲ ଖୋଲାଯିବ, ଯେଉଁଠି ବି ରହୁ ପିଲାମାନେ। ତ ଏମିତି ଭାବରେ ସେ କୁହାଯାଇଛି ପ୍ରତ୍ୟେକ ପିଲାର ଗୃହଠାରୁ 1 କିମି ବ୍ୟବଧାନ ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ଏବଂ 3 କିଲୋମିଟର ଦୂରତ୍ୱ ମଧ୍ୟରେ ଉଚ୍ଚ ପ୍ରାଥମିକ। ଆଉ ଏଠି ରହିବ 1 କିଲୋମିଟର, ଆଉ ଉଚ୍ଚ ପ୍ରାଥମିକ ପାଇଁ 3 କିଲୋମିଟର ମଧ୍ୟରେ ବିଦ୍ୟାଳୟ ସ୍ଥାପିତ କରାଯିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ବିଭିନ୍ନ ଉନ୍ନୟନମୂଳକ ଯୋଜନା ସରକାରଙ୍କ ତରଫରୁ କରାଯାଉଛି ସବୁ ସମୟରେ। ତାପରେ ଅନୁନ୍ନତ ସ୍ଥାନମାନଙ୍କରେ EGS centre ମାନ ଖୋଲାଯାଇଛି, ଯେଉଁଠି ମାନେ ସ୍କୁଲ ଠିକ୍ ଭାବେ ପହଞ୍ଚି ପାରୁନି, ଅତି ମାନେ ଇଣ୍ଟେରିୟର ଜାଗା ଅଛି, କେଉଁଠି ପାହାଡ଼ିଆ ଜାଗା ଅଛି କି କେଉଁଠି ତୁମର ମାନେ ଜଙ୍ଗଲ ରାସ୍ତା ଅଛି, ସେଠି ମାନେ ସବୁବେଳେ ତ ପହଞ୍ଚି ହେବ ନାହିଁ ଯାଇକି, କି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ରହୁଛି କେଉଁଠି, ତ ସେଠି ସେମିତି ଜାଗାରେ EGS centre ମାନେ ଖୋଲାଯାଉଛି। ତ EGS centre ତରଫରୁ ମାନେ ଶିଶୁମାନଙ୍କୁ ଶିକ୍ଷା ମଧ୍ୟ ଦିଆଯାଉଛି। ତାପରେ ନେକ୍ସଟ ଯିବା, ସାର୍ବଜନୀନ ପଞ୍ଜୀକରଣ। ପଞ୍ଜୀକରଣ ନାମ ଲେଖାଇବାଟା, ପଞ୍ଜୀକରଣ ରେଜିଷ୍ଟ୍ରେସନ ବା ସ୍କୁଲରେ ନାମ ଲେଖାଇବା। ଜାତି ଧର୍ମ ବର୍ଣ୍ଣ, ଲିଙ୍ଗ ଭେଦ ନିର୍ବିଶେଷରେ 6ରୁ 14 ବର୍ଷ ପ୍ରତ୍ୟେକ ପିଲାକୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରାଇ ନାମ ପଞ୍ଜୀକରଣ କରାଇବାକୁ ସାର୍ବଜନୀନ ପଞ୍ଜୀକରଣ, ମାନେ ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବିଦ୍ୟାଳୟରେ 6ରୁ 14 ବର୍ଷ ପିଲାମାନଙ୍କୁ ବିଦ୍ୟାଳୟରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ, ତାହାକୁ ସାର୍ବଜନୀନ ପଞ୍ଜୀକରଣ ମଧ୍ୟ କୁହାଯାଏ। ଯେଉଁ ପିଲାମାନେ ବିଭିନ୍ନ କାରଣରୁ ନାମ ନ ଲେଖାଇ ବାହାରେ, ଏମିତି କିଛି ପିଲା ରହିଯାଇଛନ୍ତି ଯେଉଁମାନେ କି ପ୍ରଥମରୁ ପଢ଼ିନାହାନ୍ତି ଆଉ ସେମାନଙ୍କର ବୟସ ଗଡ଼ିଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପାଠ ପଢ଼ିବା ପାଇଁ ଇଚ୍ଛା ହେଇନି, ଆଉ ଯାଇକି ସେମାନେ ଆଉ ପୁଣି ପ୍ରଥମ କ୍ଲାସ୍ରୁ ନାମ ଲେଖାଇ ନିଜ ଛୋଟ ବୟସର ପିଲାମାନଙ୍କ ସହିତ ପଢ଼ିବା ପାଇଁ ତାଙ୍କର ମନ ହୋଇନାହିଁ। ତ ସେମିତି କେସ୍ରେ କେମିତି କରାଯିବ, ସେ ପାଇଁ ବି ବ୍ୟବସ୍ଥା କରାଯାଇଛି ଯେ ସେମାନଙ୍କୁ ବିଭିନ୍ନ ବିକଳ୍ପ କେନ୍ଦ୍ର, ମାନେ ବିଭିନ୍ନ ବିକଳ୍ପ କେନ୍ଦ୍ର ମାନେ ସ୍କୁଲ ନାହିଁ, ସ୍କୁଲ ଭଳିଆ ଆଉ ଗୋଟେ ମାନେ ସଂସ୍ଥା ଥିବ, ସେଇ ସଂସ୍ଥାରେ ମଧ୍ୟ ଶିକ୍ଷକ ଥିବେ, ଆଉ ତାଙ୍କ ଭଳିଆ ବଡ଼ ବଡ଼ ପିଲାମାନଙ୍କୁ ନେଇକି ସେଠି ମାନେ ବିକଳ୍ପ କେନ୍ଦ୍ର ଥିବ, ସେମାନେ ତାଙ୍କ ସହିତ ମିଶିକି ସେଠି ମାନେ ସେଇ ପରିବେଶରେ ପଢ଼ିବେ। ସେମାନଙ୍କୁ ଶିକ୍ଷା ଦେବାର ଯୋଜନା ମଧ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ତାପରେ ବିଭିନ୍ନ ଯୋଜନା ଯଥା ମଧ୍ୟାହ୍ନ ଭୋଜନ ଯୋଜନା କରାଯାଉଛି, ବ୍ୟବସ୍ଥା କରାଯାଇଛି, ବିକଳ୍ପ ବିଦ୍ୟାଳୟ ମାନେ ସ୍ଥାପନା କରାଯାଇଛି। ଅଭିଭାବକ ଶିକ୍ଷକ ସଂଘ ମାନେ PTA ତିଆରି କରାଯାଉଛି, MTA ମଧ୍ୟ ତିଆରି କରାଯାଇଛି ଇତ୍ୟାଦି ଯୋଗୁଁ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କୁ ମାନେ ଏଇ ଯେଉଁ ସ୍କୁଲ ତ ଖୋଲି ଦିଆଗଲା, ନାଁ ତ ଲେଖେଇ ଦିଆଗଲା, ତାପରେ ସେଠି ପିଲାମାନେ ଆସିବେ କେମିତି? ବିଭିନ୍ନ ଅସୁବିଧା ଅଛି। ଯେହେତୁ ଆମ ମାନେ ଭାରତୀୟ ମାନେ ପରିବେଶଟା, ଭାରତ ପରିବେଶଟା ଅତି ଜଟିଳତାପୂର୍ଣ୍ଣ, ତ ଏଠି ସମସ୍ତେ ମାନେ କିଏ ନିଜ ରୋଜଗାର ଛାଡ଼ିକି ସ୍କୁଲକୁ ଆସିବାକୁ ମନ ହେଉନଥିବ, କାହାର ଅସୁବିଧା ଆଉ କ'ଣ ଥିବ। ତ ସେ ସମସ୍ତ ଅସୁବିଧାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ବେଳେବେଳେ ମାନେ ଏଠି ତିଆରି କରାଯାଉଛି। ତ ସେଇ ଯୋଜନା ହିସାବରେ ମଧ୍ୟାହ୍ନ ଭୋଜନ, ପିଲାମାନେ ଯେଉଁଠି ଦୂରରୁ ଆସୁଛନ୍ତି, ସେମାନେ ଖାଇବାକୁ ଘରକୁ ଯିବା ଆସିବା ପାଇଁ ଅସୁବିଧା ହେଉଛି, ତ ତାଙ୍କୁ ମଧ୍ୟାହ୍ନ ଭୋଜନ ଯୋଜନା କରାଗଲା। ତାପରେ ବିକଳ୍ପ ବିଦ୍ୟାଳୟ ମଧ୍ୟ ସ୍ଥାପନ କରାଯାଇଛି। ଯେଉଁମାନେ ବିଦ୍ୟାଳୟକୁ ସବୁଦିନ ଦୂର ହେଉଛି ଆସିବା ପାଇଁ, ମାନେ ଠିକ୍ ହେଉନାହିଁ, ତାଙ୍କୁ ମାନେ ପରିବେଶ ଠିକ୍ ମିଳୁନାହିଁ, ତ ତାଙ୍କୁ ବିକଳ୍ପ ବିଦ୍ୟାଳୟ ସ୍ଥାପନ କରାଗଲା। ତାପରେ ଅଭିଭାବକ ଶିକ୍ଷକ ସଂଘ ମାନେ ପିଲାମାନେ, କିଛି ପିଲାମାନେ ସ୍କୁଲ ଆଉ ମାନେ ଘର, ହାଉସ୍ ଆଉ ସ୍କୁଲ ଭିତରେ ବ୍ୟବଧାନ ରହୁଛି, ଆଉ ସେମାନେ ସ୍କୁଲରୁ ତ ଯାଉଛନ୍ତି, ହେଲେ ଘରରେ କିଛି ପାଠ ମାନେ ମନେ ରହୁନି, ପଢ଼ୁନାହାନ୍ତି କି ଘରେ ପଢ଼ୁଛନ୍ତି, ସ୍କୁଲରୁ ଆସିଲେ ସେଇଠି ମାନେ ସ୍କୁଲ ଆଉ ଘର ପରିବେଶ ଭିତରେ ତାଙ୍କର ମାନେ ଆଡ଼ଜଷ୍ଟମେଣ୍ଟ ଠିକ୍ ରହୁନାହିଁ। ତ ସେମିତି କେସ୍ରେ ଏଠି ଶିକ୍ଷକ ସଂଘ ମାନେ ତିଆରି, ମାନେ ଶିକ୍ଷକ ଅଭିଭାବକ ମାନେ ପ୍ୟାରେଣ୍ଟସ୍ ଆଣ୍ଡ ଗାର୍ଡ଼ିଆନ୍ସ, ଏ ଦୁଇ ଜଣଙ୍କ ମଧ୍ୟରେ କେମିତି ସାମଞ୍ଜସ୍ୟ ଠିକ୍ ରହିବ, ତାହା ପ୍ରତି ବିଭିନ୍ନ ପ୍ରକାର ସମୟରେ ସଂଘ ତିଆରି କରାଯାଇଛି ଯେ ପ୍ୟାରେଣ୍ଟସ୍ ମାନେ ଟିଚର୍ସମାନଙ୍କ ସହିତ କିପରି ମାନେ ବାର୍ତ୍ତାଳାପ କରିପାରିବେ। ଏମିତି ଗୋଟେ ଦିନ ରଖାଯାଏ, ମାନେ ସ୍କୁଲରେ ଗାର୍ଡ଼ିଆନ୍ସମାନଙ୍କୁ ଡକାଯିବ, ଗାର୍ଡ଼ିଆନ୍ସ ମିଟିଂ କରାଯାଏ। ସେଥିରେ ଗାର୍ଡ଼ିଆନ୍ସ ମାନେ ତାଙ୍କର ପିଲାମାନଙ୍କର ପ୍ରୋବ୍ଲେମ୍ ସବୁ ସେଠି କହିବେ, କ'ଣ ଅସୁବିଧା ହେଉଛି। ତ ସେଇ ହିସାବରେ ପିଲାର ମାନେ ପ୍ରୋବ୍ଲେମ୍ ସବୁ ଡାଇଗ୍ନୋଷ୍ଟ ମଧ୍ୟ କରାଯିବାର ବ୍ୟବସ୍ଥା ଅଛି। ସେହିପରି MTA ମଧ୍ୟ ଅଛି। MTA ମାନେ ମାତୃ ଶିକ୍ଷକ ସଂଘ ବା mother teacher association. Mother teacher association ମାନେ ଛୋଟ ଛୋଟ ପିଲା, ମାନେ ଏଲିମେଣ୍ଟାରୀ କେସ୍ରେ ପ୍ରାୟ କରାଯାଏ ଛୋଟ ପିଲାମାନଙ୍କର କି ଗର୍ଲସ ମାନଙ୍କ କ୍ଷେତ୍ରରେ ଆକ୍ଚୁଆଲି MTA ଗଠନ କରାଯାଏ ଯେ ଝିଅ ଯଦି ଛୋଟ ଅଛି ଆଉ ଗର୍ଲସ ଅଛି, ତ ତାହାକୁ ମା ଯଦି ରହିବ, ମାନେ ମା ମାତୃ ଶିକ୍ଷକ ସଂଘ ରହିବ, ତାହେଲେ ଭଲ ରହିବ। କିମ୍ବା ପିଲା ଛୋଟ ଅଛି, ମାନେ ବୟ ବି ହେଉଛି, ସେ ଛୋଟ ଅଛି, ତାହେଲେ MTA ଗଠନ କରାଯାଉଛି। ତ ସେଇ କେସ୍ରେ କ'ଣ ହେଉଛି, ପିଲାମାନେ ବେଶୀ ସମୟ ମା ପାଖରେ ରହନ୍ତି, ତ ମାଆକୁ ଯଦି ପିଲାର ଅସୁବିଧା ଜାଣିପାରିବ, ତାହେଲେ ପିଲାର ଅସୁବିଧାକୁ ସେ ନିଜେ ଦୂର କରିବାକୁ ଚେଷ୍ଟା କରିବ। ତାପରେ ନେକ୍ସଟ ଦେଖିବା କ'ଣ। ତାପରେ ନେକ୍ସଟ ଦେଖିବା, ଏତେ ସବୁ ଯୋଜନା ସତ୍ତ୍ୱେ ମଧ୍ୟ କିଛି ପିଲା ବିଦ୍ୟାଳୟ ମାନଙ୍କରେ ନାମ ଲେଖାଇ ରହିଯାଉଛନ୍ତି। ମାନେ ସରକାରଙ୍କୁ ଏତେ ଯୋଜନା କଲା ପରେ ମଧ୍ୟ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ କି ସେମାନେ ମାନେ ବିଦ୍ୟାଳୟରେ ନାମ ନ ଲେଖାଇ ମାନେ ରହିଯାଇଛନ୍ତି। ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ମାନ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ମଧ୍ୟ ତିଆରି କରାଯାଉଛି, ସେମାନଙ୍କୁ କିପରି ବିଦ୍ୟାଳୟକୁ ଆଣି ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରାଇଲେ ସେମାନଙ୍କର ଉନ୍ନତି ହେବ। ତାପରେ ନେକ୍ସଟ ଦେଖିବା, ନେକ୍ସଟ ପଏଣ୍ଟ କ'ଣ ଅଛି? ସାର୍ବଜନୀନ ଧାରଣା। ତାପରେ ଧାରଣା କ'ଣ ଅଛି ଦେଖିବା। ପ୍ରାଥମିକ ଶିକ୍ଷାର ସାର୍ବଜନୀନ ଧାରଣା କହିଲେ ସାଧାରଣତଃ ବିଦ୍ୟାଳୟରେ ନାମ ପଞ୍ଜୀକୃତ ହୋଇଥିବା ସମସ୍ତ 6ରୁ 14 ବର୍ଷ ପିଲାମାନଙ୍କୁ ସେମାନଙ୍କର ପ୍ରାଥମିକ ଶିକ୍ଷା ସମାପ୍ତି ପର୍ଯ୍ୟନ୍ତ ବିଦ୍ୟାଳୟରେ ରଖିବାର, ମାନେ ଖାଲି ତ ସେମାନେ ବିଦ୍ୟାଳୟରେ ନାମ ଲେଖାଇ ଦେଲେ ଚଳିବ ନାହିଁ। ତ ବିଦ୍ୟାଳୟରେ ନାମ ଲେଖାଇବା ପରେ କ'ଣ କରିବାକୁ ପଡ଼ିବ ସେମାନଙ୍କୁ? ପିଲାମାନେ ବିଦ୍ୟାଳୟରେ ନାମ ଲେଖାଇଦେଲେ, ତ ବିଦ୍ୟାଳୟରେ ନାମ ଲେଖାଇ ସେମାନେ ବର୍ଷର ଶେଷ ମାନେ କ'ଣ ମାନେ ଯେଉଁ ସ୍ତର ଅଛି, ସେ ସ୍ତରକୁ ଠିକ୍ ରୂପରେ ଆଉ ଠିକ୍ ମାନେ ଶିକ୍ଷା ଲାଭ କରିକିରି ସମାପ୍ତ କରିବା, ପ୍ରାଥମିକ ଶିକ୍ଷା ସମାପ୍ତି ପର୍ଯ୍ୟନ୍ତ ସେମାନେ ବିଦ୍ୟାଳୟରେ କିପରି ରହିବେ, ସେ ତାକୁ ମାନେ କୁହାଯାଉଛି ପ୍ରାଥମିକ ସାର୍ବଜନୀନ ଧାରଣା। ତାପରେ ଏହି ବ୍ୟବସ୍ଥା ଅନୁଯାୟୀ 1 ଶ୍ରେଣୀରେ ପଞ୍ଜୀକୃତ ହୋଇଥିବା ସମସ୍ତ ପିଲା 8 ଶ୍ରେଣୀ, ମାନେ ଯେହେତୁ ସ୍ତର ମୁଁ କହୁଥିଲି ଟିକେ ଆଗରୁ, 1 କ୍ଲାସ୍ରୁ 5 କ୍ଲାସ୍ ପର୍ଯ୍ୟନ୍ତ ଏଇଟା ଗୋଟେ ସ୍ତର, ତାପରେ 5 କ୍ଲାସ୍ରୁ 6, ସରି, 6 କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଏଇଟା ଗୋଟେ ସ୍ତର। ଦୁଇଟି ସ୍ତର ଅଛି ଶିକ୍ଷାର, ସ୍ତର 1, ଲେଭେଲ୍ 1 ଆଉ ଲେଭେଲ୍ 2। ଏ ଦୁଇଟି ଲେଭେଲ୍ କିପରି ସେମାନେ ମାନେ ଠିକ୍ ଭାବରେ ପାର କରିପାରିବେ, ସେଇଟାକୁ ଆମକୁ ଆଖି ଆଗରେ ରଖି ମାନେ ତାକୁ ମାନେ ସେଇ ପ୍ରକାର ଯୋଜନା କରିବାକୁ ପଡ଼ିବ। ତାପରେ ବିଭିନ୍ନ ସମୟରେ ଛାତ୍ରଛାତ୍ରୀ ବିଭିନ୍ନ ସାମାଜିକ, ଅର୍ଥନୈତିକ, ଶିକ୍ଷାଗତ କାରଣ ଯୋଗୁଁ ଅଥବା ଗୋଟିଏ ଶ୍ରେଣୀରେ ବାରମ୍ବାର ଅକୃତ ହେବା ଫଳରେ ବିଦ୍ୟାଳୟରେ ଅଧାରେ ପରିତ୍ୟାଗ କରନ୍ତି। ଆମେ ଜାଣିଛେ ଯେ ବିଭିନ୍ନ ସମୟରେ ସେମାନଙ୍କର ସାମାଜିକ ପରିସ୍ଥିତି ଠିକ୍ ନଥିବ ଶିଶୁର, କି ଅର୍ଥନୈତିକ ପରିସ୍ଥିତି ଠିକ୍ ନଥିବ, କି ଶିକ୍ଷାଗତ କାରଣ ମାନେ ଏମିତି ସବୁ କାରଣ ଯୋଗୁଁ ସେମାନେ ବିଦ୍ୟାଳୟରୁ ଅଧାରୁ ବିଦ୍ୟାଳୟକୁ ପରିତ୍ୟାଗ କରିଦିଅନ୍ତି, ଯାହାଫଳରେ କ'ଣ ହୁଏ? ଅପଚୟ ଓ ଆବଦ୍ଧତା ସୃଷ୍ଟି ହୁଏ। କ'ଣ ହୁଏ ପିଲାମାନେ ଦେଖ, ଯଦି ଗୋଟିଏ ମାନେ ଠିକ୍ ସମୟରେ ଯଦି ମାନେ ଲେଭେଲ୍ ଠିକ୍ ଭାବେ ନ କରି କି କୌଣସି ସମୟରେ କ'ଣ ହୁଏ, କୌଣସି ସପୋଜ ଧରିନିଅ କ୍ଲାସ୍ 3ରେ ଗୋଟିଏ ପିଲା ବାର ବାର ଫେଲ୍ ହେଉଛି, ଥରେ ଦୁଇଥର ଫେଲ୍ ହେଲା, ଆଉ ଯଦି ଫେଲ୍ ହେଇକି ରହିଯିବ ତାହେଲେ ତାର ସାଙ୍ଗମାନେ ସବୁ ଉପର କ୍ଲାସ୍କୁ ପଳେଇଯିବେ, ଫୋର୍ଥ ଫାଇଭ୍କୁ ପଳେଇଯିବେ, ତ ଇଏ ରହିଯିବ। ତ ରହିଗଲା ଫଳରେ ସେ ତାକୁ ଏଥର ଲାଜ ମାଡ଼ିବ ଆଉ ସେ ଅଧାରୁ ଛାଡ଼ିଦେବ ବିଦ୍ୟାଳୟ। ତ ଏପରି କିମ୍ବା ଗୋଟିଏ 1 କ୍ଲାସ୍ରୁ 5 କ୍ଲାସ୍ ପର୍ଯ୍ୟନ୍ତ କିମ୍ବା 6 କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ ସେ ସ୍ତରକୁ 1 କ୍ଲାସ୍ରୁ 5 କ୍ଲାସ୍ ଆସିବାକୁ 5 ବର୍ଷ ଲାଗିବା କଥା, ତାକୁ ଯଦି 8 ବର୍ଷ ଲାଗୁଛି, ସେଇଠି ମଧ୍ୟ ପ୍ରୋବ୍ଲେମ୍ ଦେଖାଯିବ। ତ ସେ ଅପଚୟ ଆବଦ୍ଧତାକୁ ରୋକିବା ପାଇଁ ମଧ୍ୟ ମାନେ ଆମକୁ ମାନେ ସଚେତନ ହେବାକୁ ପଡ଼ିବ। ତାପରେ 1995 ମସିହାରୁ ମଧ୍ୟାହ୍ନ ଭୋଜନ ଯୋଜନା, ଏଠି ସର୍ଟ କ୍ୱେଶ୍ଚନ୍ ଗୋଟେ ପଡ଼େ ପିଲାମାନେ ଯେ 1995 ମସିହା ମଧ୍ୟାହ୍ନ ଭୋଜନ ଯୋଜନା କେବେ ଆରମ୍ଭ ହୋଇଥିଲା, କି ସର୍ବଶିକ୍ଷା ଅଭିଯାନ କେବେ ଆରମ୍ଭ ହୋଇଥିଲା, କି ଜିଲ୍ଲା ପ୍ରାଥମିକ ଶିକ୍ଷା ପ୍ରକଳ୍ପ କେବେ ଆରମ୍ଭ ହୋଇଥିଲା, ଡେଟ୍ସ ୱିଥ୍ ପଡ଼ିବ। ତ ସେଇ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପଡ଼େ ଏଇଟା, ତୁମେ ଏହାକୁ ମନେ ରଖିଥାଅ। ଏଠି କାର୍ଯ୍ୟକାରୀ କରାଯାଉଛି ଯେ ସାର୍ବଜନୀନ ଧାରଣା ସୃଷ୍ଟି କରିବା ପାଇଁ, ସେଠି ସମସ୍ତେ କେମିତି ପିଲାମାନେ ଠିକ୍ ଭାବରେ ତାଙ୍କର ମାନେ ବିଦ୍ୟାଳୟ ଶିକ୍ଷା ସମାପ୍ତ କରିଯିବେ। ତାପରେ ଦେଖିବା ସଫଳତା। ସଫଳତା କେତେବେଳେ ମିଳିବ? ସଫଳତା ଯେତେବେଳେ ମିଳିବ, ସେମାନେ ଠିକ୍ ଭାବରେ କ୍ୱାଣ୍ଟିଟେଟିଭଲି ଆଣ୍ଡ କ୍ୱାଲିଟେଟିଭଲି ଯଦି ଶିକ୍ଷା ଗ୍ରହଣ କରିକି ଯିବେ, ମାନେ ପରିମାଣାତ୍ମକ ଠିକ୍ ପରିମାଣରେ ଶିକ୍ଷା ଗ୍ରହଣ କରିବେ ଆଉ କ୍ୱାଲିଟି ଏଜୁକେସନ୍ ବି ଠିକ୍ ରଖିବେ, ତାହେଲେ ଯାଇକି ସଫଳତା ମିଳିବ। ଏଇଟା ଆଖି ଆଗରେ ଆମକୁ ରଖିବାକୁ ପଡ଼ିବ। ତାପରେ ସାର୍ବଜନୀନ ସଫଳତା କହିଲେ ସାଧାରଣତଃ ଶିକ୍ଷା ସମାପ୍ତି ପର୍ଯ୍ୟନ୍ତ ବିଦ୍ୟାଳୟରେ ପଞ୍ଜୀକୃତ ସମସ୍ତ ପିଲାମାନଙ୍କର ପ୍ରାଥମିକ ଶିକ୍ଷାର ସର୍ବନିମ୍ନ ସ୍ତର, minimum level learning, MLL, minimum level learning କିପରି ଠିକ୍ ଭାବରେ ହାସଲ କରିବେ ତାକୁ ମାନେ ବୁଝିବାକୁ ପଡ଼ିବ। ଏଥିପାଇଁ ପ୍ରତ୍ୟେକ ପିଲା ସେମାନଙ୍କ ପ୍ରାଥମିକ ସ୍ତରର ସମସ୍ତ ଶିକ୍ଷା ଗ୍ରହଣ କରିବା ସହିତ କିପରି ଉପର ସ୍ତରକୁ ଉନ୍ନତ ହୋଇପାରିବେ, ତାହାକୁ ଉନ୍ନତ ଏଠି ଉନ୍ନତି ହୋଇପାରିବେ ତାହାକୁ ଏଠାରେ କୁହାଯାଇଛି ଯେ ପ୍ରତ୍ୟେକ ପିଲା ସେମାନଙ୍କ ପ୍ରାଥମିକ ଶିକ୍ଷା, ପ୍ରାଥମିକ ସ୍ତରର ସମସ୍ତ ଶିକ୍ଷା ଗ୍ରହଣ କରି ଉନ୍ନତ ମାନେ ନେକ୍ସଟ ସ୍ତରକୁ ଯିବେ, ଆଉ ସେଟା ହେଲା ସଫଳତା ମିଳିବ ସେତେବେଳେ। ତାପରେ ସାର୍ବଜନୀନ ଅଂଶଗ୍ରହଣ। ସାର୍ବଜନୀନ ଅଂଶଗ୍ରହଣ କହିଲେ 6ରୁ 14 ବର୍ଷ ବୟସର ସମସ୍ତ ପିଲାମାନଙ୍କର ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ ତଥା ସଫଳତା ହାସଲ ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ସରକାରୀ ବେସରକାରୀ ଗୋଷ୍ଠୀ ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକର ସକ୍ରିୟ ଅଂଶଗ୍ରହଣ, ସମସ୍ତଙ୍କର ସକ୍ରିୟ ଅଂଶଗ୍ରହଣ ଦରକାର। ସେଇ ସକ୍ରିୟ ଅଂଶଗ୍ରହଣ ହେଲେ ପିଲାମାନେ ଠିକ୍ ଭାବେ ମାନେ ଶିକ୍ଷା ଗ୍ରହଣ କରି ଅଂଶଗ୍ରହଣ ଠିକ୍ ହେଇପାରିବ ସେମାନଙ୍କର। ଏଥିପାଇଁ ପଛୁଆ ବର୍ଗ ମାନେ ବିଭିନ୍ନ ଯଦି ପଛୁଆ ବର୍ଗର କିଛି ପିଲା ଅଛନ୍ତି, ସେମାନଙ୍କ ପାଇଁ ସୁବିଧା ସୁଯୋଗ ଲାଗି ବି ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଏପରି ଭାବରେ ତୁମର ମାନେ ଲଙ୍ଗ କ୍ୱେଶ୍ଚନଟା ସରିଯାଇଛି, ମାନେ ଯେଉଁ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ କହିଲେ କ'ଣ ବୁଝ। ତାପରେ ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ନେକ୍ସଟ ଭିଡ଼ିଓରେ ଦେଖିବା, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ପିଲାମାନେ। ଆଜି ପାଇଁ ଧନ୍ୟବାଦ, thank you. Subscribe କର ପିଲାମାନେ, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ତ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ତୁମ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚିଯିବ।